ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଋଷଭଙ୍କୁ ରୋହିତଙ୍କ ନାଲିଆଖି, ଡ୍ରେସିଂ ରୁମ୍ରେ ଭିଡ଼ିଓ ହେଲା ଭାଇରାଲ। ଜୟ ଦର୍ଶକ ବନ୍ଧୁ, ଋଷଭ ପନ୍ତଙ୍କୁ ନାଲିଆଖି ଦେଖାଇଲେ ରୋହିତ ଶର୍ମା। ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 3-0ରେ ଭାରତ ଟେଷ୍ଟ ସିରିଜ ହାରି ସାରିଛି। ତେବେ ଏହି ସମୟରେ ରୋହିତ ଶର୍ମାଙ୍କ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରୋହିତ ଶର୍ମା ସାଥୀ ଖେଳାଳି ଋଷଭ ପନ୍ତଙ୍କୁ ଡ୍ରେସିଂ ରୁମ୍ରେ ନାଲି ଆଖି ଦେଖାଉଥିବାରୁ ନଜର ଆସିଛି। ଦର୍ଶକ ବନ୍ଧୁ, ତ କ'ଣ ପାଇଁ ରୋହିତ ଶର୍ମା ଋଷଭ ପନ୍ତଙ୍କୁ ଡ୍ରେସିଂ ରୁମ୍ ଭିତରେ ନାଲି ଆଖି ଦେଖାଇଥିଲେ, ତାଙ୍କୁ ବହୁତ ମାନେ ଗାଳି ଦେଉଥିଲେ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ସିରିଜର ତିନୋଟି ଯାକ ସିରିଜ 3-0ରେ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ଏହି ମ୍ୟାଚ୍ ସମୟରେ ଅଧିନାୟକ ରୋହିତ ଶର୍ମା ଏବଂ ଋଷଭ ପନ୍ତଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ରୋହିତ ଶର୍ମା ଋଷଭଙ୍କୁ ଜୋରରେ ପାଟି କରୁଥିବାର ଦେଖିବାକୁ ମିଳିଛି। ତେବେ ରୋହିତ କ'ଣ ପାଇଁ ରାଗିଛନ୍ତି, କାହିଁକି ନାଲି ଆଖି ଦେଖାଉଛନ୍ତି, ତାହା କେହି ଜାଣିନାହାନ୍ତି। ସୋସିଆଲ ମିଡିଆରେ ଅଧିନାୟକ ରୋହିତ ଶର୍ମାଙ୍କ ଡ୍ରେସିଂ ରୁମ୍ରେ ଋଷଭ ପନ୍ତଙ୍କୁ ପାଟି କରୁଥିବା ଭିଡିଓ ଦେଖିବାକୁ ମିଳୁଛି। ରୋହିତ କାହିଁକି ପନ୍ତଙ୍କ ଉପରେ ଏତେ ରାଗିଲେ, ତାହାର କାରଣ ଜଣାପଡ଼ିନାହିଁ। ରିପୋର୍ଟ ଅନୁଯାୟୀ ଏହି ଭିଡିଓ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ବୋଲି କୁହାଯାଉଛି। ଗୋଟିଏ ପଟେ ରୋହିତ ଏବଂ ଭିଡିଓରେ ଋଷଭ ପନ୍ତ ଉପରେ କ୍ରୋଧିତ ପ୍ରକାଶ କରୁଥିବା ବେଳେ ଅନ୍ୟ ପକ୍ଷରେ ଋଷଭ ସ୍ପଷ୍ଟୀକରଣ ଦେଉଥିବାର ଦେଖିବାକୁ ମିଳୁଛି। ତେବେ ଏହି ଭିଡିଓରେ ଋଷଭ ଟିକେ ହସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ୱାଙ୍ଖେଡ଼ରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ବରଣ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରୋହିତ ଶର୍ମା ଋଷଭ ପନ୍ତଙ୍କର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଭାରତୀୟ ଫ୍ୟାନ୍ସକୁ ପରାଜୟ ବରଣ କରିଥିବା ଭାରତୀୟ ଦଳର ଶକ୍ତ ଝଟକା ଦେଇଛି। ଦର୍ଶକ ବନ୍ଧୁ, କାରଣ ଭାରତ ନିଜ ମାଟିରେ ଘରୋଇ ସିରିଜରେ 3-0ରେ କ୍ଲିନ୍ ସୁଇପ୍ କରି ହାରିଛି। ଆଉ ନ୍ୟୁଜିଲାଣ୍ଡ ତ ଭାରତକୁ ନିଜ ଘରୋଇ ମାଟିରେ 3-0ରେ ଏମିତି ଲଜ୍ଜାଜନକ ଭାବେ ହରାଇଛି, ତାହା କେବେ କଳ୍ପନା କରିହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଘଟଣା କେବେ ଘଟିନଥିଲା। ଦର୍ଶକ ବନ୍ଧୁ, 92 ବର୍ଷରେ ଭାରତ ମାଟିରେ କୌଣସି ଦଳ ମାନେ ନିଜ ମାଟିରେ ଭାରତକୁ 3-0 ଟେଷ୍ଟ ସିରିଜ ହରାଇଛି। 24 ବର୍ଷ ପରେ ନ୍ୟୁଜିଲାଣ୍ଡ ଦଳ ଭାରତ ମାଟିରେ ଭାରତକୁ ହରାଇ ଟେଷ୍ଟ ସିରିଜ 3-0ରେ କ୍ଲିନ୍ ସୁଇପ୍ କରି ଜିତିଛି। ଦର୍ଶକ ବନ୍ଧୁ, ତ ଭାରତ ଫ୍ୟାନ୍ସ ପାଇଁ ଏକ ଶକ୍ତ ଝଟକା କି ଭାରତ ବର୍ତ୍ତମାନ ଟେଷ୍ଟରେ ଏମିତି ଲଜ୍ଜାଜନକ ଖେଳ ଦେଖାଇଲା ନିଜ ମାଟିରେ, କେବେ ବି ଭାବି ହେବ ନାହିଁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଋଷଭ ପନ୍ତଙ୍କୁ କାହିଁକି ଗାଳି ଦେଉଛନ୍ତି ରୋହିତ ଶର୍ମା ବା ଋଷଭ ପନ୍ତଙ୍କୁ କାହିଁକି ଡାଟ୍ ଲଗାଉଛନ୍ତି ରୋହିତ ଶର୍ମା। ତ ବର୍ତ୍ତମାନ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।